ବଢ଼ିବ କି ଲକଡାଉନ ଅବଧି? ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଏପ୍ରିଲ 30 ପର୍ଯ୍ୟନ୍ତ ତାଲା ବନ୍ଦ ବଢ଼ାଇବା ପାଇଁ ପ୍ରସ୍ତାବ ଦେଲେ ଦିଲ୍ଲୀ ଓ ମହାରାଷ୍ଟ୍ର ସରକାର। କେନ୍ଦ୍ର କରିବ ବିଚାର। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଗଲା ଆଉ 40 ଜୀବନ। ଏପର୍ଯ୍ୟନ୍ତ ମୋଟ 7400 ସଂକ୍ରମିତ। ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ, କିନ୍ତୁ ସତର୍କ ରହିବାକୁ ପରାମର୍ଶ। ବିଶ୍ୱ ମାନଚିତ୍ରରେ ବଢ଼ି ଚାଲିଛି କରୋନାର ପ୍ରଭାବ। 1 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଭୂତାଣୁ। 24 ଘଣ୍ଟାରେ 7000ରୁ ଅଧିକ ଲୋକଙ୍କ ମୃତ୍ୟୁ, 94,000 ଲୋକ ସଂକ୍ରମିତ। ସୁସ୍ଥ ହେଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆଇସିୟୁରୁ ଡିସଚାର୍ଜ ନେଇ ସୂଚନା ଦେଲା ପିଏମ୍ ଅଫିସ। କରୋନାରେ ପୀଡ଼ିତ ହୋଇ ଚାଲିଥିଲା ଚିକିତ୍ସା। ଆଗାମୀ ସପ୍ତାହରେ ଲକଡାଉନ ନେଇ ନିଷ୍ପତ୍ତି। ତାଲାବନ୍ଦରୁ ବାଦ୍ ପଡ଼ିଲା ମାଛ ଚାଷ। ଏଣିକି ମାଛ ଧରିବା ଓ ବିକ୍ରି କରିବାକୁ ଯାଇପାରିବେ ମତ୍ସ୍ୟଜୀବୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି, କିନ୍ତୁ ସାମାଜିକ ଦୂରତା ରକ୍ଷା ପାଇଁ କଡ଼ା ନିର୍ଦ୍ଦେଶ। କରୋନା ପରୀକ୍ଷା ପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲା ନମୁନା ସଂଗ୍ରହ। 5ଟି ସ୍କୁଲରେ ସ୍ୱାବ ନେଉଛି ସ୍ୱତନ୍ତ୍ର ମେଡିକାଲ ଟିମ୍। 17 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସହଯୋଗ ପାଇଁ ଖୋର୍ଦ୍ଧା ଡିଓଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚିଠି।